ଆକାଶରେ ମୃତ୍ୟୁର ତାଣ୍ଡବ ରଚିଲା ଆମର ବ୍ରହ୍ମୋସ, ଆଉ ତାର ଶବ୍ଦ ସାରା ବିଶ୍ୱରେ ଶୁଣାଗଲା। ବ୍ରହ୍ମୋସକୁ ନେଇ ଯେଉଁମାନେ ସନ୍ଦେହରେ ଥିଲେ, ସେମାନଙ୍କୁ ବଡ଼ ସନ୍ଦେଶ ଦେଇଛି କ୍ଷେପଣାସ୍ତ୍ର ବ୍ରହ୍ମୋସ। ତେଣୁ ଏବେ ନିଜ ନିଜ ସେନାରେ ବ୍ରହ୍ମୋସକୁ ସାମିଲ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି 20ଟି ଦେଶ।
ବ୍ରହ୍ମୋସ ମିସାଇଲର ଜବାବ ନାହିଁ। ପାକିସ୍ତାନ ଉପରେ ଏହା ଏଭଳି ଧ୍ୱଂସଲୀଳା ରଚିଛି ଯେ ଏବେ ବ୍ରହ୍ମୋସ କିଣିବା ପାଇଁ ଲମ୍ବା ଲାଇନ୍। ପାକିସ୍ତାନ ଭିତରେ ବସି 13ଟି ଏୟାରବେସ୍କୁ ଧ୍ୱଂସ କରିଛି ବ୍ରହ୍ମୋସ। ବ୍ରହ୍ମୋସ ପ୍ରୁଭ୍ କରିଦେଇଛି ଯେ ଏହା ହେଉଛି ଶତ୍ରୁକୁ ବର୍ବାଦ କରିବାର ଅମୋଘ ଅସ୍ତ୍ର। ତେଣୁ ଏହାକୁ ନିଜ ନିଜ ସେନାରେ ସାମିଲ କରିବାକୁ ଭାରତ ନିକଟରେ ଲାଇନ୍ ଲଗାଇଲେଣି ଦେଶ।
3 ଦିନର ପରାକ୍ରମ ଦେଖି ଭାରତ ପାଖକୁ ଘନ ଘନ କଲ୍ ଆସୁଛି। ପାକିସ୍ତାନ ଆକାଶରେ ବ୍ରହ୍ମୋସ ମିସାଇଲ ଯେମିତି ଭୟଙ୍କର ତାଣ୍ଡବ ରଚିଥିଲା, ସେଥିପାଇଁ ଭାରତ ପାଖକୁ 20ଟି ଦେଶରୁ ଫୋନ୍ କଲ୍ ଆସିଲାଣି ଯେ ବ୍ରହ୍ମୋସ ମିସାଇଲ କିଣିବା ପାଇଁ।
ହେଲେ କିଏ ପାଇଛି ଏବଂ କିଏ କିଣିବାକୁ ଯାଉଛି ବ୍ରହ୍ମୋସ, ନଜର ପକାନ୍ତୁ। 2022ରେ ହୋଇଥିବା ଡିଲ୍ ଅନୁସାରେ ଗତ ମାସରେ ହିଁ ଫିଲିପାଇନ୍ସକୁ ଦ୍ୱିତୀୟ ଦଫାରେ ବ୍ରହ୍ମୋସ ମିସାଇଲ ଦେଇଛି ଭାରତ। ଆଉ ଏବେ ପାକିସ୍ତାନ ଉପରେ ପରାକ୍ରମ ଦେଖାଇବା ପରେ ଭିଏତନାମ ସହ ବି ଡିଲ୍ ଫାଇନାଲ ହେବାକୁ ବାକି ରହିଛି। ଚୀନ ବିରୁଦ୍ଧରେ ବ୍ରହ୍ମୋସ କାମରେ ଲଗାଇବାକୁ ଆଶା ରଖିଛି ଭିଏତନାମ। ସେହିପରି ସୁଖୋଇ ଫାଇଟର ଜେଟ୍ ଏବଂ କେଡା କ୍ଲାସ୍ ଯୁଦ୍ଧ ଜାହାଜ ପାଇଁ ମାଲେସିଆ ବି ବ୍ରହ୍ମୋସ କିଣିବାକୁ ଯାଉଛି। ସେପଟେ ବ୍ରହ୍ମୋସ କିଣିବାକୁ ଭାରତ ସହିତ କଥାବାର୍ତ୍ତା ଚଳାଇଛନ୍ତି Thailand, Singapore, Brunei, Brazil, Chile, Argentina, Venezuela ବି ସେମାନଙ୍କର ନେଭି ଓ ଉପକୂଳ ସୁରକ୍ଷା ପାଇଁ ବ୍ରହ୍ମୋସ ପାଇଁ ଆଗ୍ରହ ଦେଖାଇଥିବା ଜଣାପଡ଼ିଛି। ଏହା ମଧ୍ୟ ସୂଚନା ରହିଛି ଯେ ବ୍ରହ୍ମୋସ ନେବାକୁ Egypt, Saudi Arab, UAE, Oman, Qatar ଭଳି ଦେଶ ଭାରତ ସହିତ ଆରମ୍ଭ କରିଛନ୍ତି କଥାବାର୍ତ୍ତା। ଦକ୍ଷିଣ ଆଫ୍ରିକା, ବୁଲଗେରିଆ ମଧ୍ୟ ବ୍ରହ୍ମୋସ କିଣିବା ସମ୍ଭାବନା ରହିଛି।
अगले एक वर्षों में बड़े स्तर पर इस ब्रह्मोस मिसाइल का यहाँ पर उत्पादन होगा, जिसके बाद न सिर्फ इसे भारतीय सेना के विभिन्न अंगों, चाहे वो वायुसेना हो, थल सेना हो या फिर नेवी हो, उसके द्वारा यूज किया जाएगा, बल्कि दुनिया के कई अन्य देशों में भी इस मिसाइल का निर्यात किया जाएगा।
ପୂର୍ବରୁ ଏହି ବ୍ରହ୍ମୋସ ମିସାଇଲ 300 କିଲୋମିଟର ଭିତରେ ଟାର୍ଗେଟକୁ ହିଟ୍ କରୁଥିଲା, କିନ୍ତୁ ଏହା ଭିତରେ ଏହାର କ୍ଷମତା ଯଥେଷ୍ଟ ବଢ଼ିଯାଇଛି। ଏବେ ସୁପରସୋନିକ୍ ବେଗରେ ଏ ମିସାଇଲ 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଫାୟାର ଆଣ୍ଡ ଫରଗେଟ୍ ସିଷ୍ଟମରେ କାମ କରିଥାଏ ବ୍ରହ୍ମୋସ, ଯାହାକୁ ସ୍ଥଳ, ଜଳ ଏବଂ ଆକାଶରୁ ଲଞ୍ଚ କରାଯାଇପାରିବ। ଭାରତରେ ରୁଷିଆ ସହଯୋଗରେ ନିର୍ମିତ ବ୍ରହ୍ମୋସ ଏହି ସୁପରସୋନିକ୍ ମିସାଇଲ ମାକ୍ 3 ବେଗରେ ଶତ୍ରୁ ପକ୍ଷକୁ ପ୍ରବେଶ କରେ। ଅର୍ଥାତ୍ ଶବ୍ଦର 3 ଗୁଣ ବେଗରେ ଏହା ଶତ୍ରୁ ପକ୍ଷର ଟାର୍ଗେଟ ଆଡ଼କୁ ଗତି କରିଥାଏ। ଆଉ ଏହାକୁ ରାଡାରରେ ଧରିବା ବି ସମ୍ଭବ ନୁହଁ। ତେଣୁ ବ୍ରହ୍ମୋସ କିଣିବାକୁ ଏବେ ଇଚ୍ଛା ପ୍ରକାଶ କରୁଛନ୍ତି ବିଶ୍ୱର ବିଭିନ୍ନ ଦେଶ। Bureau report, News 18 Odia.
ରାଜ୍ୟ ସରକାରଙ୍କ।